୫ ଜଣ ସାପୁଆକୁ ଗିରଫ କରିଛି ବନ ବିଭାଗ। ଏହି ୫ ଜଣ ସାପୁଆ ପଶ୍ଚିମବଙ୍ଗରୁ ଆସି ଓଡ଼ିଶାରୁ ସାପ ନେଇଯାଉଥିଲେ। ହେଲେ ବନ ବିଭାଗ ପାଖରେ ଯେତେବେଳେ ଏହି ଖବର ପହଞ୍ଚିଥିଲା, ସେତେବେଳେ ଏହି ୫ ଜଣ ସାପୁଆକୁ ଧରିବା ପାଇଁ ମିଶନ ଆରମ୍ଭ କରିଦେଇଥିଲା ବନ ବିଭାଗ। ଏବେ ୫ ଜଣ ସାପୁଆକୁ ବନ ବିଭାଗ ଗିରଫ କରିଛନ୍ତି। ଏଇ ଦେଖନ୍ତୁ, ଏମାନେ ହେଉଛନ୍ତି ସେହି ୫ ଜଣ, ଯେ କି ବେଆଇନ ଭାବରେ ଏହି ସାପକୁ ପଶ୍ଚିମବଙ୍ଗକୁ ଚାଲାଣ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଏମାନେ ହେଉଛନ୍ତି ପଶ୍ଚିମବଙ୍ଗର ବର୍ଦ୍ଧମାଳ ଅଞ୍ଚଳର ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅନ୍ତର୍ଗତ ରାଇବଣିଆ ଥାନା ରାଜନଗର ଗ୍ରାମରୁ ଏହି ୫ ଜଣ ସାପୁଆକୁ ଗିରଫ କରିଛନ୍ତି ବନ ବିଭାଗ। ରାଇବଣିଆର ଲୁହାପଡ଼ା ସହ ସ୍ଥାନୀୟ ଜଙ୍ଗଲରୁ ବେଆଇନ ଭାବରେ ସାପ ଧରି ପଶ୍ଚିମବଙ୍ଗକୁ ଚାଲାଣ କରୁଥିଲେ ଏହି ଅଭିଯୁକ୍ତମାନେ। ହେଲେ ଏବେ ବନ ବିଭାଗ ହାତରେ ଧରା ପଡ଼ିଯାଇଛନ୍ତି। ଏଥିରେ ୨ଟି ନାଗ, ୨ଟି ଚନ୍ଦନବୁଡ଼ା ଓ ଗୋଟିଏ ତମ୍ପ ସାପକୁ ଉଦ୍ଧାର କରିଛି ବନ ବିଭାଗ। ତେବେ ଏମାନେ ଏଭଳି ଜଙ୍ଗଲରୁ ସାପ ଧରି ବେଆଇନ ଭାବରେ ପଶ୍ଚିମବଙ୍ଗକୁ ଏଭଳି କେତେ ଦିନ ହେବ ଏମିତି ଚୋରା ଚାଲାଣ କରୁଥିଲେ, ତାହା ଏବେ ବନ ବିଭାଗ ଏମାନଙ୍କ ନିକଟରୁ ଗୋଟି ଗୋଟି କରି ବାହାର କରିବ। ଜଳେଶ୍ୱରରୁ ଆଲୋକ ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।